Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ କଣ ହେଇଥିଲା? ଲେକ୍ଚର ନମ୍ବର 1 ହେଇଥିଲା ପିଲେ, ଯାହାକି ହଉଛି କଣ ଆମର ପୋଟେନସିଆଲ ର ଆମେ ବେସିକ ପଢିଥିଲେ ପିଲେ ବା ଇଣ୍ଟ୍ରୋଡକ୍ସନ ପାର୍ଟ ପଢିଥିଲେ ପିଲେ। ଆମେ ପଢିଥିଲେ what is electrical potential and what is electrical potential difference. ଆଉ ଭିତରେ ଆମେ ଡିଫରେନ୍ସ ବି ଦେଖିଥିଲେ ପିଲେ, ଆଉ ତାର SI unit ଉପରେ ଆଇଡିଆ କରିଥିଲେ ପିଲେ, ହଁ କି ନାଇଁ? ଆଜି ଦେଖ ପିଲେ, ଆମେ କଣ କରିବା? ଲେକ୍ଚର ନମ୍ବର 2 ଆଜି ପିଲେ କଣ କରିବା? ଇଲେକ୍ଟ୍ରିକ ପୋଟେନସିଆଲ ଡ୍ୟୁ ଟୁ ଦିଟା ପଏଣ୍ଟ ପଢିବା ପିଲେ, ପଏଣ୍ଟ ଚାର୍ଜ ପଢିବା ଏଣ୍ଡ ଆମେ ପଢିବା ପିଲେ ସିଷ୍ଟମ ଅଫ ଚାର୍ଜ ପଢିବା ପିଲେ। ଏ ଦିଟା ପଏଣ୍ଟ ପଢିବା ପିଲେ। କାହା ଉପରେ ପଢିବା? ଇଲେକ୍ଟ୍ରିକ ପୋଟେନସିଆଲ କାଢିବା ପିଲେ ପଏଣ୍ଟ ଚାର୍ଜ ଉପରେ ହେଇକି ଉପରେ ସିଷ୍ଟମ ଅଫ ଚାର୍ଜ ଉପରେ ପିଲେ, ଠିକ ଅଛି ନା? ସିଷ୍ଟମ ଅଫ ଚାର୍ଜ କି ଦେଖିବା ପିଲେ। ଆହୁରି ବହୁତ ଗୁଡେ ପଏଣ୍ଟ ଅଛି, ଆମେ ନେକ୍ସଟ କ୍ଲାସରେ କରିବା ପିଲେ, ଠିକ ଅଛି ନା? ଦେଖ, ଆଜି କ୍ଲାସ ଷ୍ଟାର୍ଟ କରୁଛି। ତ ଦେଖ ପିଲେ, ମୁଁ କାଲି ଯାହା ପଢିଥିଲି ତାକୁ ବି ନୋଟ କରିଦେଇଛି ଏଠି, ଆଉ ଆଜି ଯାହା ଆମେ ପଢିବା ତାକୁ ବି ଏଠି ଶୋ କରିଛି ପିଲେ, ଠିକ ଅଛି ନା? ତ କଣ ଦେଖ, ଏଠି ଆମେ କାଲି ପଢିଥିଲେ ପିଲେ ଯେ ଇଲେକ୍ଟ୍ରିକ ପୋଟେନସିଆଲ ଆମେ କଣ ପଢିଥିଲେ, ହଁ କି ନାଇଁ? ତା ସହିତ ଆମେ କଣ ପଢିଲେ? ପୋଟେନସିଆଲ ଡିଫରେନ୍ସ ବିଷୟରେ ଆମେ ଆଇଡିଆ କରିଦେଇଥିଲେ ପିଲେ, ହଁ କି ନାଇଁ? ଆଜି ଆମେ କଣ ପଢିବା? Electric potential due to point charge and ଦେଖ ଏଠି ଡାଇପୋଲ ବି ଆମ ପାଖେ ଅଛି, ଏଇଟା ଆମେ ନେକ୍ସଟ କ୍ଲାସରେ ପଢିବା। ସିଷ୍ଟମ ଅଫ ଚାର୍ଜେସ୍ ଉପରେ ପଢିବା ବେଲେ ହେଲା। ଆଉ ତିନିଟା ପାର୍ଟ ଥିଲା ବେଲେ, ପଏଣ୍ଟ ଚାର୍ଜ ଥିଲା, ଡାଇପୋଲ ଥିଲା ଆଉ ସିଷ୍ଟମ ଅଫ ଚାର୍ଜ ଥିଲା ବେଲେ। ଆଜି କଣ କରିବା? ପଏଣ୍ଟ ଚାର୍ଜ ସରେଇଦବା ବେଲେ ଆଉ ସିଷ୍ଟମ ଅଫ ଚାର୍ଜେସ୍ ସରେଇଦବା। ଗୋଟେ କ୍ଲାସ ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ ଡାଇପୋଲ ଉପରେ ପଢିବା। କାହିଁକି ନା ପିଲେ, ଡାଇପୋଲଟା ଆମର ଦିନେ ଆମକୁ କରିଥିଲେ ଇଲେକ୍ଟ୍ରିକ ଫିଲ୍ଡରେ ପଢିଥିଲା ପିଲେ, ଏକ୍ସେଲ ଲାଇନ ଥିଲା, ଇକ୍ୱେଟୋରିଆଲ ଲାଇନ ଥିଲା, ସେମିତି ଆ ବି ଅଛି ପିଲେ। ତ ମୁଁ ଗୋଟେ ନେକ୍ସଟ କ୍ଲାସ ଆମେ ଡାଇପୋଲ ଉପରେ ଆଇଡିଆ କରିଦବା ପିଲେ, ଠିକ ଅଛି ନା? ଦେଖ, ଆଜି କ୍ଲାସ ଷ୍ଟାର୍ଟ କରିବା ପିଲେ, ଏ ଟପିକ ଉପରେ ଚାଲିବ, ଠିକ ଅଛି ନା ପିଲେ? ଏବେ ଦେଖ, ସୋ କ୍ୱେଶ୍ଚିନ୍ ଦେଖ ଆମେ କୋଉଟା ଆସୁଛି ପିଲେ। କ୍ୱେଶ୍ଚିନ୍ ଆସୁଛି, derive an expression for the electric potential at a distance r, a distance r from a point charge ହଉଛି q, okay? What is the nature of this potential? Are potential ର ନେଚର କଣ ହଉଛି ଆମେ ପରେ ଲାଷ୍ଟ ଦେଖିବା ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ ପଏଣ୍ଟ ହଉଛି କଣ କରିବା ପିଲେ? ଆମେ ଏକ୍ସପ୍ରେସନ କାଢିବା କାହାର ପିଲେ? ଇଲେକ୍ଟ୍ରିକ ହଉଛି କଣ ଆମର ପୋଟେନସିଆଲ ର ଏଟ ଡିଷ୍ଟାନ୍ସ କଣ ଅଛି ଆମର? R distance ରେ ଅଛି। ତବେ ପଏଣ୍ଟ ହଉଛି ପିଲେ ଏଠି ଆମର Q1 ନେଇଛେ। ଦେଖ ପିଲେ, କଣ କରାହେଇଛି? ସପୋଜ ଇଏ ହଉଛି କଣ ପିଲେ ଆମର ପଏଣ୍ଟ ଚାର୍ଜଟା ବୁଝି ଗଲା। ଏବେ ଯିଏ କଣ ହେଲା ପିଲେ, ଓରିଜିନ ବା ଆମର ଓ ପଏଣ୍ଟ ରେ ଅଛି ପିଲେ, ଠିକ ଅଛି ନା? ଦେଖ ପିଲେ, ଆମେ କଣ କରୁଛେ? ପି ପଏଣ୍ଟ ରେ ଚାହୁଁଛେ ପିଲେ, ପୋଟେନସିଆଲ ଡିଫରେନ୍ସ ଚାହୁଁଛେ ବା ପୋଟେନସିଆଲ ଆମେ କାଢି ଚାହୁଁଛେ ପିଲେ, ଏଇ ପୋଟେନସିଆଲ ଆମେ ଚାହୁଁଛେ, ହେଲା। ଦେଖ ପିଲେ, ଇଏ ପି ପଏଣ୍ଟଟା କଣ ଅଛି? ଇଏ ଓ ପଏଣ୍ଟ ରୁ ବା କ୍ୟୁ ଚାର୍ଜ ସିଟ୍ ରୁ କେତେ ଅଛି ଆମର? ଆର ଡିଷ୍ଟାନ୍ସ ରେ ଅଛି ପିଲେ, ଠିକ ଅଛି। ଦେଖ ପିଲେ, ଏଠି କଣ କଲେ? ଆମେ ଗୋଟେ ଇନଫାଇନାଇଟ ପଏଣ୍ଟ କୁ କଣ କରୁଛେ ପିଲେ? ଏ କୁ ଆମେ କନସିଡର କରୁଛେ। ଆମକୁ ଏଠି ଗୋଟେ ଟେଷ୍ଟ ଚାର୍ଜ ଦେଇଛେ ପିଲେ, ସେ କଣ ହଉଛି ଆମର ଇନଫିନିଟି ପଏଣ୍ଟ ରୁ ଆସିଛି ଭାବିଦିଅ ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ, ଏଇ ଏ ପଏଣ୍ଟଟା ଏଠି ବି ହେଇପାରେ, ଏଠି ବି ହେଇପାରେ, ଯେକୌଣସି ପଏଣ୍ଟ ହେଇପାରେ, ଠିକ ଅଛି ନା? ତମେ କନସିଡର କର ପିଲେ, ଇନଫିନିଟି ପଏଣ୍ଟ ରୁ ଆସିଛି ଭାବ ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, ଆମେ ଏମ୍ କଣ? ଦେଖ ପିଲେ, ଯେମିତି ଆମେ ପ୍ରିଭିୟସ କ୍ଲାସ ଆମେ ପଢିଥିଲେ, ଆମେ କଣ କରୁଥିଲେ ପିଲେ? ଗୋଟେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ କରୁଥିଲେ। କାହା ଉପରେ? ଏ ଉପରେ। ଯେମିତି କଣ ପିଲେ, ଆମର ଏ ଟୁ ବି ପଏଣ୍ଟ କୁ ଆସିବ। କିଏ ପିଲେ? ଆମର ଟେଷ୍ଟ ଚାର୍ଜଟା କଣ ହବ? ଏ ପଏଣ୍ଟ ଟୁ ବି ପଏଣ୍ଟ କୁ ଆସିବ। ଯେତେବେଳେ ଆମେ ଫୋର୍ସ ଆପ୍ଲାଏ କରୁଥିଲେ, ତା ଦ୍ୱାରା କଣ ହଉଥିଲା? କିଛି ଆମର ୱାର୍କ ହଉଥିଲା ପିଲେ, ଆମେ W ବୋଲି ଲେଖୁଥିଲେ, ହଁ କି ନାଇଁ? ତ ଏ ଟୁ ବି ରେ କିଛି ଆମେ ୱାର୍କ ଫର୍ମାଟ କରୁଥିଲେ। କାହା ପାଇଁ ପିଲେ? Q0 charge ପାଇଁ, ହଁ କି ନାଇଁ ପିଲେ? ତ ସେ କେସରେ ଆମେ କଣ ଲେଖୁଥିଲେ? Potential equal to work done by test charge ଲେଖୁଥିଲେ ପିଲେ, ହଁ କି ନାଇଁ? ଏଇଟା ଆମେ ଜାଣିଛେ ଭଲ ଭାବେ। ଏବେ ଦେଖ ପିଲେ, ଇଏ ଯୋଉ ଫୋର୍ସ ଲେଖା ହେଇଛି ନା ପିଲେ, F ଲେଖା ହେଇଛି, ଇଏ କଣ ମନେ ରଖ ପିଲେ, ଆମର ଫୋର୍ସ ଡ୍ୟୁ ଟୁ ହଉଛି ପିଲେ ଆମର ରିପଲସିଭ ଫୋର୍ସ ପିଲେ। ମନେ ରଖ, ଏ କେସ୍ ଆମେ ଫାର୍ଷ୍ଟ କଣ ନେଇଛେ ପିଲେ? ବି ଆଉ ଏ ସପୋଜ କଣ ଅଛି ଆମର ୟାର ଇଲେକ୍ଟ୍ରିକ ଫିଲ୍ଡ ଭିତରେ ସପୋଜ ଅଛି ପିଲେ। ଯଦି ୟାର ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରହିଲା, ଜାଣିଛ ଭଲ ଭାବେ ପିଲେ, ଏଠି କଣ ହବ? କିଛି ଆମର ରିପଲସିଭ ଫୋର୍ସ କ୍ରିଏଟ ହବ, because ଇଏ ହଉଛି ପଜିଟିଭ ଚାର୍ଜ, ଇଏ ବି ହଉଛି ପଜିଟିଭ ଚାର୍ଜ। ତ ଆ ଦ୍ୱାରା କଣ ହବ ପିଲେ? ଇଏ ମଷ୍ଟ ବି ଆମର ଦୂରକୁ ଯିବ। ରିପଲସିଭ ଫୋର୍ସ ନା ପିଲେ, ଏ ଡିରେକ୍ସନ ହିଁ ମୁଭ କରିବ। ଏବେ ଦେଖ ପିଲେ, ଆମେ କଣ ଟ୍ରାଏ କରୁଛେ ପିଲେ? କିଛି ଏକ୍ସଟର୍ନାଲ ଫୋର୍ସ ଦଉଛେ, ହଁ କି ନାଇଁ? ଯାହା ଦ୍ୱାରା କଣ ପିଲେ, ଇଏ ଏ ପଏଣ୍ଟ ରୁ ବି ପଏଣ୍ଟ କୁ ଆସିବ। ଯଦି ଏ ଡିରେକ୍ସନ ଆମେ ଫୋର୍ସ ଆପ୍ଲାଏ କରୁଛେ, ମାନେ ଯାହା ବି ସେ ଡିସପ୍ଲେସମେଣ୍ଟ ଟା ହବ, ଏ ଡିରେକ୍ସନ ରେ ମୁଭ କରିବ କି ନାଇଁ? ଅବଭିୟସଲି କରିବ ପିଲେ। ଦେଖ, ଫୋର୍ସ ର ଡିରେକ୍ସନ ହଉଛି ଏପଟ, ଆମେ ଏ ଫୋର୍ସ କନସିଡର କରିବା। ଏଟା ହଉଛି କଣ ପିଲେ କହିଲି ମୁଁ? ରିପଲସିଭ ଫୋର୍ସ ଏଟା ଆମର, ହଁ କି ନାଇଁ ପିଲେ? ଏ ଡିରେକ୍ସନ ରେ କନସିଡର କରିବା ପିଲେ। ଆଉ ଯୋଉ ଡିଷ୍ଟାନ୍ସ ଟା ଅଛି ନା ପିଲେ, ସ୍ମଲ ଡିଷ୍ଟାନ୍ସ ଆମେ dx ନେଇଛେ ବା ଡିସପ୍ଲେସମେଣ୍ଟ ଆମେ ନେଇପାରିବା ପିଲେ, ଇଏ କଣ ଅଛି? ଏ ଡିରେକ୍ସନ ରେ ମୁଭ କରୁଛି। ତା ମାନେ ଆ ଭିତରେ ଯୋଉ ଏଙ୍ଗେଲ ଟା ଆସିବ ନା ଏଠି ଆମର, ସେ କେତେ ପଳେଇ ଆସିବ? 180 ଡିଗ୍ରୀ ପଳେଇ ଆସିବ। ଏଇଟା ମନେ ରଖିବାକୁ ପଡିବ। ଏଇଟା ହଉଛି କଣ ପିଲେ ଆମର ଏ ରିପଲସିଭ ଫୋର୍ସ ହେଇକି ଏ ପଏଣ୍ଟ ରୁ ଏ ପଏଣ୍ଟ ଡିରେକ୍ସନ ଟା ପିଲେ ଅପୋଜିଟ ରେ ଅଛି, that means ସେ ହଉଛି କେତେ ଆମର 180 ଡିଗ୍ରୀ ଅଛି। ଏଇଟା ମନେ ରଖିବା, ଠିକ ଅଛି ନା ପିଲେ? ଦେଖ, ଯାହା ଯାହା ପଏଣ୍ଟ ମୁଁ ଏବେ କହିଲି ତାକୁ ଲେଖା ହେଇଛି ପିଲେ। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ କଣ ଦେଖ ପିଲେ, ଇଏ ଓରିଜିନ ରୁ ଭାବିଦିଅ ବା ତମର ଟେଷ୍ଟ ଚାର୍ଜ ରୁ ପିଲେ, ତମେ ଯୋଉ ଏ ପଏଣ୍ଟ ଚାର୍ଜ ନେଇଛ, ମେ ବି ସେ ପଏଣ୍ଟ ତମର ଯାହା ବି ହେଇପାରେ ନା, ଇନଫିନିଟି ବି ହେଇପାରେ, ତାକୁ କଣ କଲେ ଏଠି ଆମେ ଏକ୍ସ ଡିଷ୍ଟାନ୍ସ ବୋଲି କଭର କଲେ ପିଲେ, ଠିକ ଅଛି ନା? ତାମାନେ ଇଏ ଏକ୍ସ ର ଭ୍ୟାଲୁ କଣ ହେଇପାରେ? 0 ବି ହେଇପାରେ ପିଲେ, ବା ଆମର ଟେଣ୍ଡସ୍ ଟୁ ଇନଫିନିଟି ବି ହେଇପାରେ, ଯେକୌଣସି ପଏଣ୍ଟ ହେଇପାରେ ପିଲେ, ଠିକ ଅଛି ନା? ଦେଖ, ଯୋଉ ଯୋଉ ପଏଣ୍ଟ ମୁଁ କହିଲି ନା ପିଲେ, ତାହେଲେ ଖାଇଛି କଣ ଦେଖ ପିଲେ, consider a point charge Q, ଗୋଟେ ପଏଣ୍ଟ ଆମେ Q ନେଲେ, ଲୋକେଟେଡ ପଏଣ୍ଟ ହଉଛି O, ଯେ କଣ ଅଛି O point ଉପରେ ଅଛି। Let A and B be two points in its electric field. R electric field ଭିତରେ କିଏ ଅଛନ୍ତି ବୋଲେ A ହେଇକି B ଦିଟା ପଏଣ୍ଟ ନେଇଛୁ ଆମେ, ଠିକ ଅଛି ନା ବୋଲେ? When a test charge Q0 ବା Q naught is moved from A to B, ଯଦି ଆମେ କଣ କଲେ ପିଲେ, ଗୋଟେ ଟେଷ୍ଟ ଚାର୍ଜ Q0 କଣ କଲେ, A to B କୁ ଆମେ ମୁଭ କଲେ, ସେ କେସ ଆମେ ବୁଝୁଛେ ପିଲେ, a work WAB has to be done in moving against the repulsive force. A repulsive force କୁ ଆମେ କଣ କରୁଛେ ଏଠି F ବୋଲି ନାଁ ଦେଇଛେ ପିଲେ, ଠିକ ଅଛି ନା ପିଲେ? ତ କଣ କରିବା ଦେଖ ପିଲେ, ଯେତେବେଳେ ଏଠି ଆପ୍ଲାଏ ହଉଛି ନା ପିଲେ, ଏଠି କଣ ହଉଛି କିଛି ଆମର WAB work କିଛି ଆପ୍ଲାଏ ହଉଛି, against ଟା ହଉଛି ପିଲେ repulsive force, force ର against ରେ ମୁଭ କରୁଛି, ଠିକ ଅଛି ନା ପିଲେ? ଓକେ, ବାଇ that ହଉଛି Q0 ଦେଖିଉ। We then calculate the potential difference at point P. ଆମେ ଏମ୍ ହଉଛି କଣ ନା ପିଲେ, ଆମେ କଣ କରିବା, P point ରେ କଣ କରିବା ପିଲେ, potential difference ଆମେ କାଢିବା। ଏତିକି ହଉଛି ଆମ ଥିମ୍ ପିଲେ। ଯାହା ଯାହା ତମେ ଯଦି ଡାଇଗ୍ରାମ ବୁଝିଲ ନା ଭଲ ପିଲେ, ଡାଇଗ୍ରାମ ଦେଖିଲେ ଲେଖିଦିଅ, ଆଉ କିଛି ପ୍ରୋବ୍ଲେମ ହବନି। ଇଏ ଥିଓରି ତମେ ନିଜେ ଲେଖିଲେ ହେଇପାରିବ, ବୁଝିପାରିଲ ଭଲ ଭାବେ? ଆମେ ପ୍ଲସ୍ Q charge ଗୋଟେ ନେଲେ, ପଏଣ୍ଟ ଚାର୍ଜ ନେଲେ, ଗୋଟେ ପଏଣ୍ଟ କଣ କରିବା, ଯେ କଣ ଅଛି ଆମର P point ରୁ R distance ରେ ଅଛି, ତାକୁ ଲେଖା ହେଲା। ନେକ୍ସଟ କଣ ହେଲା ପିଲା ଆମର, A ଆଉ B ଦିଟା ପଏଣ୍ଟ ଆର ଫିଲ୍ଡ ଭିତରେ ଅଛନ୍ତି। R ଲେଖା ନେଇ ଏଠି ପିଲେ ଦେଇଦବ ତମେ। ଦେଖ, ଏ R point ଲେଖା ହେଇନି ଆମର, ଲେଖିଦବା point P which is at a distance, okay, R from O, ଯେ କଣ ଅଛି ପିଲେ, R distance ରେ ଅଛି ବୋଲି ଲେଖା ହେଲା, ଠିକ ଅଛି ନା ପିଲେ? ଆଚ୍ଛା, ଏବେ ଦେଖ ପିଲେ, ଆମେ କଣ କରିବା? ଏବେ ଆମର ଏମ୍ ହଉଛି କଣ ପିଲେ, ଆମେ କଣ କରିବା ଏଠି ପୋଟେନସିଆଲ କାଢିବା ବା ଇଲେକ୍ଟ୍ରିକ ପୋଟେନସିଆଲ ଆମେ ଫାଇଣ୍ଡ କରିବା ପିଲେ। ଦେଖ, ତା ପାଇଁ ଫାର୍ଷ୍ଟ ଆମକୁ କଣ ଦରକାର ଅଛି କହିଲ ପିଲେ? ଇଏ ୱାର୍କ ଡନ୍ ର କିଛି କାମ ଅଛି, W by Q0 ନା ପିଲେ, ତ W ଆମକୁ ଦରକାର ପଡିବ। ଆଉ କଣ ଦରକାର ପଡିବ ପିଲେ? Q not, ଏଇଟା ବି ଦରକାର ପଡିବ। ଦେଖ ପିଲେ, ଭଲ ଦେଖିବା, ଏ କେସ୍ କିଛି F ର ବି କିଛି କାମ ଅଛି ପିଲେ। ଇଏ କଣ ଆମର ରିପଲସିଭ ଫୋର୍ସ ନା ପିଲେ, ତାର ବି କିଛି କାମ ଅଛି। ଦେଖ ପିଲେ, କଣ କରିବା ଏଠି ଆମେ? ତ ଫାର୍ଷ୍ଟ ଆମେ ଲେଖିବା ପିଲେ F, this is the electrostatic force ହେଲା, electrostatic force due to କଣ ପିଲେ, ପ୍ଲସ୍ Q charge. ଇଏ ପ୍ଲସ୍ Q charge ଦ୍ୱାରା ଯାହା ବି ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଆପ୍ଲାଏ ହେଲା, ସେ ହଉଛି ଆମେ F ବୋଲି କନସିଡର କଲେ। And this equal to ପିଲେ, ତମେ ଚାହିଁଲେ ଆକୁ ଏମିତି ନେଇପାରିବ। ଦେଖ ପିଲେ, F equal ଲେଖିପାରିବା K Q Q naught by, ଦେଖ ପିଲେ ଭଲ ଭାବେ, ଆମେ କଣ କରୁଛେ, A point ରେ କାଟୁଛେ ହେଲା, ଡ୍ୟୁ ଟୁ ହଉଛି ଏତିକି at କୋଉ ପଏଣ୍ଟ ଲେଖୁଛେ ପିଲେ, A point ରେ ଲେଖୁଛେ। A point ରେ କେତେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଆପ୍ଲାଏ ହେଲା ଲେଖୁଛେ ପିଲେ। ଦେଖ ପିଲେ, ଆ ଭିତରେ ଗ୍ୟାପ୍ ଆମେ କେତେ ନେଇଛେ? X ନେଇଛେ। ତ ଫର୍ମୁଲା ଆମେ କଣ କହୁଛେ? K Q1 Q2 by R square. ପିଲେ, ଆର ଗ୍ୟାପ୍ ଟା କେତେ ଅଛି? X ଅଛି ପରା। ତ ଅବଭିୟସଲି କେତେ ହେଇଯିବ ଏଠି ଆମର? X square ହେଇଯିବ। ତାମାନେ F equal to ହଉଛି K Q Q0 by X square ପାଇଗଲା ବେଲେ। This is the କଣ ପିଲେ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଡ୍ୟୁ ଟୁ ହଉଛି ପିଲେ ପ୍ଲସ୍ Q charge ବା ପଏଣ୍ଟ ଚାର୍ଜ at point ହଉଛି A। A point ରେ କେତେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଆପ୍ଲାଏ ହେଲା, ସେ ଆମାଉଣ୍ଟ ଆମେ F ନେଲେ ପିଲେ, ଆକୁ ଆମେ ଲେଖିପାରିବା। ତମେ ଚାହିଁଲେ ପିଲେ K ର ଭ୍ୟାଲୁ ତମେ 1 by 4 pi epsilon 0 ପକେଇ ପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ମୁଁ ଏଠି K consider କରିଛି, କିଛି ପ୍ରୋବ୍ଲେମ ନାହିଁ ଜିନିଷ, ଠିକ ଅଛି ନା ପିଲେ? ଦେଖ ପିଲେ, ଏତିକି ଫାଇଲ ଲେଖିଦେଲା ଆମେ ଆ ପର ଷ୍ଟେପକୁ ଯିବା ପିଲେ, ହେଲା। ଫାର୍ଷ୍ଟ ତମେ ଟିକେ ପଜ କରି କପି କରିଦିଅ ଏତିକି। ଏଇଟା ହଉଛି ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ପାର୍ଟଟା ପିଲେ। ଫାର୍ଷ୍ଟ ତମେ ରାଇଟ ସାଇଡ ଡାଇଗ୍ରାମ କରିଦବ, ତାକୁ ବେସ୍ କରି ଖାଲି ବୁଝିକି ଲେଖ ପିଲେ, ଆଉ କିଛି ପ୍ରୋବ୍ଲେମ ହବନି। ବାକି ତାପରେ ଆମେ ଫର୍ଦର ଯିବା ପିଲେ। ଓକେ, ଭାବୁଛି କପି କରିଥିବ ବୋଲେ। ଏବେ ଦେଖ, ଏତିକି ଫାର୍ଷ୍ଟ କାମ ସରିଲା। ତ ଯାହା ଆମେ ଲେଖିଲେ ତାକୁ ହିଁ ଲେଖା ହେଇଛି, ଏଠି କିଛି ଡିଫରେଣ୍ଟ ଲେଖା ହେଇନି, ହେଲା। ଏବେ ଦେଖ ବୋଲେ କଣ କରିବା ଆମେ?
ଏଠି ଆମେ ଗୋଟେ ଇକ୍ୱେସନ ଆମେ ଦେଇଦେଲେ, ସେଇ ଇକ୍ୱେସନଟା ହଉଛି କଣ ପିଲେ? ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅନ୍ ଏ କାଢିଦେଲେ ପିଲେ, ହେଲା। ନେକ୍ସଟ ଏବେ କାମ କଣ ଅଛି ପିଲେ? ଆମେ ୱାର୍କ ଡନ୍ କାଢିବା, ହେଲା। ତ ଲେଟ୍ ନଉ, ଦେଖ ପିଲେ, ଲେଟ୍ ନଉଛି, let dW be the small work done by ବା work done from ଲେଖିବାନି ବେଟର ହବ, ଆମେ ଲେଖିବା done for moving from A to B, from A to B. A to B କୁ ମୁଭ କଲା ବେଳକୁ, ହେଲା ପିଲେ, ଯେତେ ୱାର୍କ ଡନ୍ ହଉ ତାକୁ ଆମେ ସ୍ମଲ dW ନେଲେ ବେଲେ। ଦେଖ ବୋଲେ ଆମେ କଣ ଲାଗୁ dW small choose କଲେ ବେଲେ। ଦେଖ, ଯଦି A point ଟା ଆମେ କଣ କଲେ ବେଲେ ଇନଫିନିଟି ପଏଣ୍ଟ ନେଲେ ସେ କେସରେ ବି ହେଇପାରିବ, ତମେ A ମଝି ପଏଣ୍ଟ ନେଲ ତା ପାଇଁ ବି ହେଇପାରିବ, ଯାହା ବି ହଉ ତା ଡିଷ୍ଟାନ୍ସ ଆମେ x ନେଇଛେ, ହେଲା। ତ A point ରୁ B point କୁ ଆସିବା ପାଇଁ କେତେ ଆମାଉଣ୍ଟ ର ୱାର୍କ ଡନ୍ ହବ ତାକୁ ଆମେ dW ନେଲେ। ଦେଖ, ଆକ୍ଚୁଆଲି ଆମର କାମ କଣ ନା ଆମକୁ କଣ P point କାଢିବାକୁ ପଡିବ ବୋଲେ A point ଟା ଆନ୍ସର ଦରକାର ଅଛି, ହେଲା। ଫାର୍ଷ୍ଟ ଆମେ B point କୁ ଆଣିବା। ଯଦି B point ଆମେ ଆ ଉପରେ ରଖିବା, ଦେଖିବା ଯେ ସେ କେସ ରେ P value କଣ ଆସିବ, ତାକୁ ଆମେ କନସିଡର କରିବା ପିଲେ। ତ ଫାର୍ଷ୍ଟ ଆମେ କଣ କଲେ? ସ୍ମଲ ଆମାଉଣ୍ଟ ପାଇଁ ଆମେ କାଢିଲେ। ତ A to B point କୁ ଆସିବା ପାଇଁ, ହେଲା ପିଲେ, କେତେ ହଉଛି ଏଠି ଆମର dW ର ୱାର୍କ ଡନ୍ ଏଠି ରିକ୍ୱାୟାର୍ଡ ପଡୁଛି ବୋଲେ, ଠିକ ଅଛି ନା? ଆଉ ଦେଖ ପିଲେ, ଆମେ ଜାଣିଛେ ଭଲ ଭାବେ ଏ କେସ ରେ ଫର୍ମୁଲା ଅନୁସାରେ ଆମେ କଣ ଲେଖିପାରିବା? dW equal to F dot ds ହେଇଯିବ ନା ପିଲେ? ତ ଏଠି କଣ ଅଛି? Dx ଲେଖିଛେ ଆମେ, ତ dx ହେଇପାରିବ, ୱାର୍କ କରୁଛେ ବେଲେ, ହଁ କି ନାଇଁ? ଦେଖ ପିଲେ, ଜାଣିଛ ଭଲ ଭାବେ ଇଏ ଏକ୍ସଟର୍ନାଲ ଫୋର୍ସ କଣ ଅଛି, ଆର ଫୋର୍ସ ଟା ଅଧିକ ହବ, କାହିଁକି ନା ପିଲେ ଇଏ ସବୁ କଣ ଅଛି? ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଅଛି। ତ ଫୋର୍ସ ଟା କୁଆଡେ ଅଛି ପିଲେ? ଏ ରିଜଲ୍ଟାଣ୍ଟ ଫୋର୍ସ ଟା କୁଆଡେ ଅଛି? ଏ ଡିରେକ୍ସନ ରେ ମୁଭ କରୁଛି। ତ ମୁଁ ଲେଖିଛି, ଦେଖ ଲେଖିଛି ଏଠି ମୁଁ, ଏଟା ଏ ଡିରେକ୍ସନ ରେ ମୁଭ କଲା ପିଲେ, ଇଏ dx ଟା ଏ ଡିରେକ୍ସନ ରେ ମୁଭ କରୁଛି, ଆ ଭିତରେ ଆଙ୍ଗେଲ କେତେ ଅଛି ପିଲେ? 180 ଡିଗ୍ରୀ କହିଥିଲି, ହଁ କି ନାଇଁ ପିଲେ? ତ ସେ କେସ ରେ ଆ ଭିତରେ ଯୋଉ ଆଙ୍ଗେଲ ଟା ଆସିଥିବ ସେ କେତେ ଆସିଥିବ ପିଲେ? 180 ଡିଗ୍ରୀ ଆସିଥିବ, ରାଇଟ ନା? ଆଚ୍ଛା, ତ ଦେଖ ପିଲେ, ଏବେ dW equal ଆମେ କଣ ପାଇଲେ? F dot ହଉଛି ds ପିଲେ, dx। ତ ଇଏ ଲେଖିପାରିବା F vector ର ମୋଡ dx vector ର ମୋଡ, ଏଠି କଣ ଆସିବ ଏଠି ପିଲା ଆମର cos of ଆସିବ 180 ଡିଗ୍ରୀ ଆସିବ, ହଁ କି ନାଇଁ? ଆଉ ଜାଣିଛ ଭଲ ଭାବେ ପିଲେ, cos 180 ର ଭ୍ୟାଲୁ ହଉଛି -1। ସୋ ଭ୍ୟାଲୁ ଆସିଲେ ପିଲେ ମାଇନସ, ହେଲା, F ds ଆଇବ ପିଲେ। କଣ ଭ୍ୟାଲୁ ଆସିବ ଆମର? ମାଇନସ F dx ଆସିବ ପିଲେ। ଆଉ ଜାଣିଛ ଭଲ ଭାବେ ପିଲେ, F ର ଭ୍ୟାଲୁ ଆମେ ଅଲରେଡି ଏବେ କାଢିଛେ ପିଲେ, ହଁ କି ନାଇଁ? ଇଏ କଣ ଥିଲା ଆମର? F ପାଇଁ ଲେଖିଥିଲେ ପିଲେ, ଚାର୍ଜ ଆମେ କନସିଡର କରିବ, ଫୋର୍ସ ଟା ଥିଲା ଏଠି ଆମର, ବାଦରେ ମଡୁଲସ୍ ତମେ କାଢିବ ପିଲେ, ସେମ୍ ଭ୍ୟାଲୁ ଆସିବ ନା? ଇକ୍ୱାଲ ଆସିବ K Q Q naught by ଆସିବ ବୋଲେ ଏଠି ଆମର x square ଆସିବ। ଏଇଟା ହଉଛି ଆମାଉଣ୍ଟ ଟା ପିଲେ, ହେଲା। ଡିରେକ୍ସନ ପାଇଁ ଆମେ ଯାହା ବି ଲେଖିପାରିବା ଏଠି n cap ଯାହା ବି ଲେଖିପାରିବା, ପ୍ରୋବ୍ଲେମ କିଛି ନାହିଁ ପିଲେ। ବଟ୍ ଇଏ କଣ ଥିଲା ଆମର? ମ୍ୟାଗ୍ନିଚ୍ୟୁଡ ଥିଲା ପିଲେ। ତ ସେ ଖାଲି ଭ୍ୟାଲୁ ପକେଇଦେବା। ଦେଖ ଏଠି ଆମେ ସୋ କଣ ଭ୍ୟାଲୁ ପାଇଯିବା? ମାଇନସ କୁ ମାଇନସ ରହିଲା, K Q Q naught by ହଉଛି ପିଲେ x square, ଇଏ ହେଇଗଲା dx। ବୁଝିପାରୁଛ ଭଲ? ଦେଖ ପିଲେ, ଇଏ ଭ୍ୟାଲୁ ଯାହା ଥିଲା ଖାଲି F place ରେ ଭ୍ୟାଲୁ ପକେଇଦେଲେ, ସେ ଆମାଉଣ୍ଟ ଏଠି ଆମର ପଳେଇ ଆସିଲା। କିଛି ନାହିଁ, ସିମ୍ପଲ ଜିନିଷ। ଏଇଟା କଣ ପିଲା ଆମର? ଏଇଟା ହଉଛି କଣ ଆମର ପିଲେ? ଡଟ୍ ପ୍ରଡକ୍ଟ। ଏଇଟା ହଉଛି ପିଲେ ଡଟ୍ ପ୍ରଡକ୍ଟ। ଆମେ ଆପ୍ଲାଏ କଲେ A dot B equal to ଲେଖିଉଛି, ଦେଖ ଏଠି ଆମର A dot B equal to A vector ର ମୋଡ B vector ର ମୋଡ cos theta, where theta is the angle between A vector and B vector. ତମେ ଏଟା ଫାର୍ଷ୍ଟ ଇୟର ର ଫିଜିକ୍ସ ରେ ପଢିଥିଲ ବେଲେ, ହେଲା ନା? ବା ତମେ ଚାହିଁଲେ ସେକେଣ୍ଡ ଇୟର ରେ ଗୋଟେ ଚାପ୍ଟର ପାଇଁ ଅଛି ମ୍ୟାଥମେଟିକ୍ସ ରେ, ତମେ ସେଠି ବି ପଢିବ, ହେଲା, ଟେନସନ ନିଅନି, ହେଲା ପିଲେ। ତ କଣ ଲେଖା ଆସିବ ଏଠି ଆମର? K Q0 Q Q0 by x square into dx ପାଇଲ ପିଲେ। ଏଟା କଣ ପାଇଲେ ଆମେ? dW ର ଆମାଉଣ୍ଟ ଟା ପାଇଲେ। ତ ଭେକ୍ଟର ଲେଖିଲା ବେଳେ ଭେକ୍ଟର ଲେଖିବ ପିଲେ, ଏଠି ମଡୁଲସ୍ ହେଲେ କଣ ଲେଖିବ? ଖାଲି ଓନ୍ଲି ମ୍ୟାଗ୍ନିଚ୍ୟୁଡ ଲେଖିବା ଏଠି ଆମେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ନେକ୍ସଟ ଏବେ କାମ କଣ ଦେଖ ଅଛି, ଏଟା ଆମେ କଣ କଲେ ପିଲେ? ସ୍ମଲ ୱାର୍କ ଡନ୍ କଲେ। ଆମକୁ କଣ ଦରକାର ଅଛି ପିଲେ? ଟୋଟାଲ ୱାର୍କ ଡନ୍ ଦରକାର ଅଛି। ମାନେ କଣ ଦେଖ ପିଲେ, ଆମକୁ ଦରକାର ଅଛି, ଦେଖ ପିଲେ, ଇଏ ପଏଣ୍ଟଟା ହଉଛି ଇନଫିନିଟି ପଏଣ୍ଟ। ଇନଫିନିଟି ପଏଣ୍ଟ ଆମକୁ କଣ ଦରକାର? ବି ପଏଣ୍ଟ ଥିଲା। ବଟ୍ ଆକ୍ଚୁଆଲି କ୍ୱେଶ୍ଚନ ଦେଖ ପିଲେ, ଆମେ କଣ ଅଛି? କ୍ୱେଶ୍ଚନ ଟା ହଉଛି ଇଲେକ୍ଟ୍ରିକ ପୋଟେନସିଆଲ କାଢିବା। ଏଟା ଡିଷ୍ଟାନ୍ସ କଣ ଥିବ ଆମର? R distance ରେ ଥିବ। ଦେଖ ପିଲେ, ସେ ହଉଛି P point ହେଲା, ଯେ କଣ ଅଛି ପିଲେ? R distance ରେ ଅଛି। ତ ଏ କେସରେ କଣ ଲେଖିପାରିବା ଏଠି ଆମେ? ଇନଫିନିଟି ପଏଣ୍ଟ ରୁ R point କୁ ଆମେ କାଢିବା ବେଲେ ଇଏ ଫାର୍ଷ୍ଟ ଆମର କଣ ଥିଲା ପିଲେ? X ଥିଲା ନାଇଁ? X ଟା କଣ ଥିଲା? ଇନଫିନିଟି ପଏଣ୍ଟ ଥିଲା। ଇନଫିନିଟି ପଏଣ୍ଟ କଣ କରିବା ପିଲେ? R point ଆମେ କନସିଡର କରିବା। ଏଇଟା ହଉଛି କଣ ପିଲେ ଆମର ଆ ପାଇଁ ଆମାଉଣ୍ଟ କାହା ପାଇଁ ପିଲେ କହିଲି ମୁଁ dx amount ଟା କହିଲେ ପିଲେ। ଟୋଟାଲ ଲେନ୍ଥ ଟା ଆମର ଥିଲା ଇନଫିନିଟି, ଆମେ କଣ କରିବା ପିଲେ? R distance ପାଇଁ କନସିଡର କରିବା। ତ ଇନଫିନିଟି ପଏଣ୍ଟ କଣ କରିବା ପିଲେ? R ଯାଏଁ ଆସିବା, ଡିଷ୍ଟାନ୍ସ କଥା କହୁଛି ପିଲେ। ଆଉ ଯାହା ଆମର ୱାର୍କ ଡନ୍ ଆସିବ ନା ପିଲେ, ଇନିସିଆଲି ସେ କଣ ଥିବ? ଜିରୋ ଥିବ। କେତେ ଆମାଉଣ୍ଟ ରେ ଗଲା ପିଲେ? W amount ରେ ଗଲା। ସେ କେସେ କଣ ହବ ପିଲେ? WAB ଆମେ କନସିଡର କରିବା। ଠିକ ଅଛି ନା ପିଲେ? ତ କଣ ଲେଖିବା? If we integrate with suitable limits, ଯଦି ଆମେ ଇଣ୍ଟିଗ୍ରେସନ କରିବା ପିଲେ ସୁଇଟେବଲ ଲିମିଟ ସହିତ, କଣ ଲେଖା ଆସିବ ଏଠି ଆମର? ଇଣ୍ଟିଗ୍ରେସନ ଆମର ହେଲା ପିଲେ 0 ଟୁ ହଉଛି କେତେ ଆମର WAB ଭାବି ଦିଅ ପିଲେ। AB ଆମେ କାହିଁ ଲେଖିବା ହେଲା ପିଲେ, ଖାଲି ଆମେ W consider କରିବା। ଇଏ କଣ ହେଲା ଏଠି ଆମର dW ରହିଲା ପିଲେ is equal to minus କୁ ମାଇନସ ବାହାର ରଖିଲେ ପିଲେ ଇଣ୍ଟିଗ୍ରେସନ ଓଭର ହେଲା। କଣ କହିଲେ ପିଲେ? ଇନଫିନିଟି ଆରମ୍ଭ କଲା କେତେ ଯାଏଁ ଗଲା ପିଲେ? ଏ P point ଯାଏଁ ଆସିବ ନା, କାହିଁକି P point ରେ ଆମକୁ ପୋଟେନସିଆଲ ଡିଫରେନ୍ସ ଦରକାର ଅଛି ବା ପୋଟେନସିଆଲ ଦରକାର ଅଛି ପିଲେ, ସେଇଟା ଏଠି ଆମେ R consider କଲେ ତ ଇଏ ଆସିବ ପିଲେ ଇନଫିନିଟି ପଏଣ୍ଟ ରୁ ହଉଛି R କୁ ଯିବ ହେଲା, K Q Q naught by ହଉଛି ପିଲେ x square, ଇଏ ହେଇଗଲା dx ହେଲା। This equal ଦେଖ ପିଲେ ଏଠି କଣ ଅଛି? ଭ୍ୟାଲୁ 1 ଅଛି। ଇଣ୍ଟିଗ୍ରେସନ ଓଭର 1 dw କେତେ ଆସିବ ପିଲେ? ଇଏ ଆସିବ W ଆସିବ, ହଁ କି ନା ପିଲେ? ଯାହାର ଭ୍ୟାଲୁ କଣ ଅଛି 0 ଟୁ ହଉଛି W ନେଇଗଲେ ପିଲେ। This equal ଦେଖ ପିଲେ K constant, Q Q naught ବି କଣ ଥିଲା ଫିକ୍ସ ଅଛି ପିଲେ, ଏ ଆମାଉଣ୍ଟ ହଉଛି ଫିକ୍ସ, ଏ ଆମାଉଣ୍ଟ ହଉଛି ଫିକ୍ସ ପିଲେ, ଇଏ ବି କନଷ୍ଟାଣ୍ଟ ରହିଲା ହେଲା। ତ ମାଇନସ K Q Q naught ହେଲା ଫିକ୍ସ ରହିଲା ପିଲେ, ଇଣ୍ଟିଗ୍ରେସନ ଓଭର ହେଲା x power ହଉଛି -2 dx ଲାଗିଗଲା। ଠିକ ଅଛି ନା ପିଲେ? ଦେଖ ଆ ପର ଷ୍ଟେପରେ ଆମେ କଣ କରିବା, ଆକୁ ଟିକେ ସଲ୍ଭ କରିଦବା ଏଠି ଆମେ। ଠିକ ଅଛି, ତ କଣ ଏଠି ପାଇଯିବା this implies to W minus ହଉଛି 0 that equal to ପିଲେ ତ କଣ ପାଇବା minus K Q Q naught। ଆ ଭ୍ୟାଲୁ କେତେ ଦେଖ ପିଲେ, ଫର୍ମୁଲା ଦେଖ ଆମ ପାଇଁ କଣ ଅଛି, ଇଣ୍ଟିଗ୍ରେସନ ଓଭର ପିଲେ x power n ର ଫର୍ମୁଲା ମନେ ରଖିବା ପିଲେ, x ର power n plus 1 by n plus 1 ହେଲା ପିଲେ, ପ୍ଲସ୍ c ହବା କଥା ହେଲା, n plus 1 ହବ ପିଲେ ପ୍ଲସ୍ c ହବ କୋଉ କେସ୍ ରେ ପିଲେ? ଇନଡେଫିନାଇଟ କେସ୍ ରେ। ଯେବେ ଡେଫିନାଇଟ କେସ୍ ଅଛି ନା ପିଲେ, ଏଠି ଆମର ଇନଫିନିଟି କଣ ଅଛି ଆମର r ଯାଏଁ ଅଛି, ତ ସେ କେସ୍ ରେ କଣ ଲାଗିବ ଏଠି ପ୍ଲସ୍ c ଲାଗିବନି ପିଲେ ହେଲା। ତ ଏଇ ହଉଛି ଆମର ମେନ୍ ଫର୍ମୁଲା, ଆକୁ ତମେ ଆପ୍ଲାଏ କରିବ ପିଲେ। ତ କଣ ଲେଖା ଆନ୍ସର ଆସିବ ଏଠି? X ର ପାୱାର ହଉଛି -2 ପ୍ଲସ୍ 1 ବାଇ ହଉଛି -2 ପ୍ଲସ୍ 1, ଆର ଲିମିଟିଂ ଭ୍ୟାଲୁ କେତେ ଅଛି ପିଲେ? ଇନଫିନିଟି ରୁ ହଉଛି r point କୁ ଆସିବ। ଟିକେ ଭଲ ଭାବେ ବୁଝିକି ଲେଖ ପିଲେ ହେଲା। This equal ଦେଖ ପାଇଯିବା, this implies to ପିଲେ w equal to ଆମେ ପାଇଗଲେ minus k q q naught ହେଲା ପିଲେ। ଇଏ କେତେ ପାଇଲେ? -1 ବାହାରକୁ ଯିବ ନା ପିଲେ, ପ୍ଲସ୍ 1 ହେଇଗଲା ଏଠି ଆମର। ଇଏ କେତେ ଭ୍ୟାଲୁ ଅଛି? X ର ପାୱାର ହଉଛି -1, ତାର ଲିମିଟିଂ ଭ୍ୟାଲୁ ହଉଛି ଇନଫିନିଟି ରୁ r point କୁ ଆସିଲା, which implies to ପିଲେ w equal to k q q naught ହେଲା। ଆକୁ ଭ୍ୟାଲୁ ଫାର୍ଷ୍ଟ ପକେଇବା ପିଲେ, ଅପର ଲିମିଟ ରେ କଣ ହବ? 1 by r ହବ, ମାଇନସ ହଉଛି 1 by infinity। This implies to ପିଲେ w equal to ହେଇଯାଉଛି k q q naught, ଏ ହଉଛି 1 by r ପାଇଗଲା ପିଲେ। 1 by infinity value ହଉଛି tends to 0। That means ଆମେ କେତେ ପାଇଲେ ପିଲେ? W equal to ହଉଛି k q q naught by ହଉଛି ପିଲେ r। ଏଇଟା ହଉଛି ସପୋଜ ତମର ଇକ୍ୱେସନ ନମ୍ବର ହଉଛି 2 ବେଲେ। ଦେଖ ସିମ୍ପଲ ଜିନିଷ, ହାର୍ଡ କିଛି ବି ନାହିଁ। ଫାର୍ଷ୍ଟ ଆମେ f consider କରିଥିଲେ k q q0 by x square ଥିଲା ବେଲେ। ଆ ପର ଷ୍ଟେପରେ ଆମେ କଣ କଲେ ଦେଖ ଏଠି ଆମେ ସିମ୍ପଲି ଖାଲି କଣ କଲେ dw କାଟିଦେଲ, dw equal to f dot ହଉଛି dx ହେଲା। ଭ୍ୟାଲୁ ଫାଇଣ୍ଡ କଲ ପିଲେ, ଆକୁ ଇଣ୍ଟିଗ୍ରେସନ କଲେ କଣ କଲା ଟୋଟାଲ ପାଇଁ ବାହାରିଲା ଭ୍ୟାଲୁ, କେତେ ଭ୍ୟାଲୁ ପାଇଲା ପିଲେ? K q q0 by r square r ପାଇଗଲା ପିଲେ, ହଁ କି ନାହିଁ? ଏତିକି ଫାର୍ଷ୍ଟ କାମ ସରିଲା। ଆ ପର ଷ୍ଟେପକୁ ଯିବା। ଆମକୁ କଣ ଦରକାର ଅଛି? ପୋଟେନସିଆଲ ଦରକାର ନା, ଆମେ ସେ ଭ୍ୟାଲୁକୁ ଦେଖିବା ପିଲେ ଏଥର ହେଲା। ଯଦି କିଏ ଚାହୁଁଛ ଫାର୍ଷ୍ଟ ଟିକେ ପୋଜ କରି କପି କର ଏତିକି ପିଲେ, ଏତିକି ଫାର୍ଷ୍ଟ କପି କରିଦିଅ ପୋଜ କରିକି। ଓକେ, ହେଇଗଲା ହଉଛି ପିଲେ। ଦେଖ ପିଲେ ନେକ୍ସଟ ଷ୍ଟେପରେ କଣ ହବ ନାଉ ଆମକୁ କଣ ଦରକାର ଦେଖ ଏଠି ଆମର electric potential at point P ଦରକାର ଅଛି ନାଇଁ କି? Let V is equal to ଆମେ ସପୋଜ ନେଲେ ପିଲେ electric potential at point P।
ଯଦି ଆମେ ଚୁଜ କଲେ, ତାର ଇକ୍ୱାଲ ଆମେ କଣ ପାଇଯିବା କହିଲ? V equal ଆମେ ପାଇଯିବା ଏଠି W by ହଉଛି Q naught, work done by ହଉଛି ବୋଲେ ଟେଷ୍ଟ ଚାର୍ଜ, ହଁ କି ନାଇଁ? And this equal to ଦେଖ ପିଲେ, 1 by Q naught ଟା ସେମ୍ ରହିଲା, W ଯେ ଆମେ ୱାର୍କ କରିଥିଲେ ପିଲେ, ସେ କେତେ ଆମାଉଣ୍ଟ ବାହାରିଥିଲା? K Q Q0 by ହଉଛି R, K Q Q0 by ହଉଛି ପିଲେ R, K Q Q0 by ହଉଛି ପିଲେ R ପଡିଲା। ଏଠି Q naught କୁ Q naught cancel ହେଇଗଲା ପିଲେ, which implies ଆମେ କଣ ପାଇଗଲେ? V is equal to K Q by R ପିଲେ। ଦେଖ ଭଲ ଭାବେ, V is equal ଆମେ କଣ ପାଇଲେ ପିଲେ? K Q by R ପାଇଲେ ପିଲେ। ଲେଖିଦବ ଏଠି ସାଇଡ ରେ from, ଏଟା କଣ ପିଲେ? ଇକ୍ୱେସନ ନମ୍ବର ହଉଛି କେତେ ଆମର? 2। ଇକ୍ୱେସନ ନମ୍ବର 2 ର ଆମେ ପାଇଲେ ପିଲେ, ଏ ଭ୍ୟାଲୁ ପକେଇଦେଲ, Q0 Q0 cancel ହେଇଗଲା, ଭ୍ୟାଲୁ ପାଇଲେ ପିଲେ V is equal to KQ by R ପାଇଲେ। ସପୋଜ ଇଏ ହଉଛି ତମର ଇକ୍ୱେସନ ନମ୍ବର 3। ଆଉ ଇଏ ହଉଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲେ। ପୋଟେନସିଆଲ ଆମେ କାଲେ ଇଲେକ୍ଟ୍ରିକ ପୋଟେନସିଆଲ କଲା ବେଳେ ଗୋଟେ ଫିକ୍ସଡ ପଏଣ୍ଟ ରେ ଯେ କଣ ଅଛି ପିଲେ ଆମର ପଏଣ୍ଟ ଚାର୍ଜ କଣ ଅଛି r distance ରେ ଅଛି ପିଲେ, ସେ କେସ ଡେରିଭେସନ ଥିଲା ପିଲେ, ଆମେ ଏଠି କଣ କଲେ ଆଗ ଇଲେକ୍ଟ୍ରିକ ପୋଟେନସିଆଲ ଫାଇଣ୍ଡ କରିଦେଲେ ପିଲେ। ଏତିକି କାମ ସରିଲା। ଏବେ ଦେଖ ପିଲେ, ଯୋଉ କ୍ୱେଶ୍ଚିନ୍ ଆମର ଥିଲା, ସେ କ୍ୱେଶ୍ଚିନ୍ ର ଲାଷ୍ଟ ପାର୍ଟ ଦେଖ ଆମେ କଣ କଲା? What is the nature of this potential ପିଲେ? ଏ ପୋଟେନସିଆଲ ର ନେଚର କଣ ହବ? ଭାବୁ ତମେ ଫାର୍ଷ୍ଟ କପି କରିଥିବ ପିଲେ, ଯଦି କରିନ ଫାର୍ଷ୍ଟ ପୋଜ କରି କପି କରିଦବ। ତାପରେ ଷ୍ଟେପ ଏତିକି ପିଲେ, ଏତିକି ଯାଏଁ କଣ ହେଲା ଆମର ପୋଟେନସିଆଲ ପଳେଇ ଆସିଲା ପିଲେ। ଏବେ ସେ ପଚାରିଲେ ନେଚର ଅଫ ପୋଟେନସିଆଲ କଣ ପିଲେ, V ହେଇକି ଆର ଡିଷ୍ଟାନ୍ସ ବା ତାର ରିଲେସନ କଣ ତା ବିଷୟରେ ପଚାରିଲେ। ଦେଖ ପିଲେ, ଏଠି କଣ କରୁଛେ ଆମେ, ଆକୁ ଆମେ କନସିଡର କରିଛେ ପିଲେ E or V ବୋଲି ନେଇଛେ ପିଲେ, ଏଟାକୁ ଆମେ R ନେଇଛେ ହେଲା ପିଲେ, ତମେ ସ୍ମଲ r ନେଇପାରିବ, ଏଟା ସ୍ମଲ r ନେଇଯିବ ପିଲେ ବେଟର ହବ, ସ୍ମଲ r ଟା ଏଟା ଠିକ ଅଛି ନା ପିଲେ? ତ ଏ କେସେ କଣ ଦେଖ ପିଲେ, ଯେହେତୁ ଆମେ କଣ ଲେଖିତେ ପିଲେ ଏଠି V is equal to ହଉଛି KQ by R, this implies ଆମେ କଣ ଲେଖିପାରିବା? V is inversely proportional to ହଉଛି R। ଦେଖ ତ ତାକୁ ଲେଖା ହେଇଛି ଏଠି clearly V is inversely proportional to R, that means କଣ ପିଲେ, V ବଢିଲେ R କମିବ, V କମିଲେ R ବଢିବ, ହଁ କି ନାଇଁ ପିଲେ? ତ କଣ ଲେଖିବା? Thus the electric potential due to a point charge is spherically symmetric। ଏ କଣ ହେଇଥିବ ପିଲେ? Spherically symmetric ହେଇଥିବ, as it depends on only on the distance of the observation point ହେଲା, ଯେ କଣ ଅଛି ଖାଲି ଆମର କଣ ଅଛି ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ବେଲେ, ହଁ କି ନାଇଁ, from the charge and not on the direction of that point। ତାପରେ ଡିରେକ୍ସନ ଉପରେ କିଛି ଡିପେଣ୍ଡ କରୁନି, କାହିଁକି ଏଟା ମଡୁଲସ ରେ ଆସୁଛି, ଭେକ୍ଟର କ୍ୱାଣ୍ଟିଟି ଗୋଟେ ଆମ ପୋଟେନସିଆଲ ଟା, ତ ଏଇ ଡିରେକ୍ସନ ଉପରେ ଡିପେଣ୍ଡ କରୁନି ପିଲେ, ଓନ୍ଲି କାହା ଉପରେ ଡିପେଣ୍ଡ କରୁଛି? ରେଡିୟସ ଉପରେ ଡିପେଣ୍ଡ କରୁଛି ବା ଲେନ୍ଥ ଉପରେ ଡିପେଣ୍ଡ କରୁଛି ପିଲେ। ସେ କେସେ କଣ କରିବା ପିଲେ, V is equal to ଆସୁଛି ଆମର V is equal to KQ by R, that means V is inversely proportional to ହଉଛି R ପିଲେ। ଓକେ, ତ କହିଲା moreover we note that the potential at infinity is 0 ପିଲେ। ଏଠି ମନେ ରଖିବ ଆଉ କଣ ପଏଣ୍ଟ ପାଇଲେ ପିଲେ, ଆମେ V infinity equal to ଆମେ 0 ପାଇଗଲେ ପିଲେ। ଇନଫିନିଟି ପଏଣ୍ଟ ଦେଖି ପଚାରିଲା ପିଲେ ପୋଟେନସିଆଲ ଆମାଉଣ୍ଟ କେତେ ହେଇଥିବ, ସେ କେତେ ହେଇଥିବ ପିଲେ ଆମର 0 ହେଇଥିବ ବୋଲେ, ଏଇଟା ମନେ ରଖିବା ପଏଣ୍ଟ, ଠିକ ଅଛି ନା ପିଲେ? And this is the nature of the graph ପିଲେ। ଯଦି V କିମ୍ବା E ବଢିଲା ତାହେଲେ କଣ ହବ ପିଲେ? R ଟା କମିଯିବ, ହେଲା ପିଲେ। ଆଉ ଇଏ ହଉଛି କଣ ପିଲେ, E ହେଇକି R ଭିତରେ ରିଲେସନ ଟା ଆମର। ତାହେଲେ ଏଇଟା ଆମେ କୋଉଠୁ ପାଇବା? ଏଇଟା ଆମେ ଏଠୁ ପାଇଯିବା ପିଲେ। ଦେଖ E ଯେ ଆମେ ଇଲେକ୍ଟ୍ରିକ ଫିଲ୍ଡ କାଲେ ପିଲେ F by କଣ ବାହାରିବ, ଭ୍ୟାଲୁ ବାହାରିବ, ସେ କଣ ଅଛି ବୋଲେ x square ମାନେ r square ଆସିବ, ତ ସେଇ କେସରେ ଏଇ ରିଲେସନ ଟା ବାହାରିବ ଏଇଠି ଆମର, ହେଲା ପିଲେ। ତ E ବାହାରିଲା ମାନେ E R relation ବାହାରିବ, V ବାହାରିଲା ମାନେ V ହେଇକି R ଭିତରେ ରିଲେସନ ବାହାରିବ ପିଲେ, ଠିକ ଅଛି ନା ପିଲେ? ଟିକେ ନୋଟ କରିଦିଅ, ତମର ଏଇ ଲଙ୍ଗ କ୍ୱେଶ୍ଚନ ସରିଲା ପିଲେ। ଲଙ୍ଗ କ୍ୱେଶ୍ଚନ ଆକ୍ଚୁଆଲି ଏଇଟା ଆମର ହେଲା ପିଲେ। ଏଇଟା ଫାର୍ଷ୍ଟ ପେଜ, ତମେ ଖାଲି ଡାଇଗ୍ରାମ ଦେଖି ଲେଖିଦବ ଆରାମସେ ପିଲେ। ନେକ୍ସଟ ପଏଣ୍ଟ କଣ ଦେଖିଲେ ଏଠି ଆମର, ଇଏ ହଉଛି ସେକେଣ୍ଡ ପଏଣ୍ଟ ପେଜଟା ପିଲେ, ଟିକେ ନୋଟ କରିଦିଅ ଭଲ ଏଇଟା ହେଲା ପିଲେ। ଇଏ ହଉଛି ଆମର ଥାର୍ଡ ପେଜଟା, ଯାହାକି ନେଚର କହୁଛି ଆମକୁ କଣ ହଉଛି ପିଲେ। ଏତିକି ସରିଲା ପିଲେ। ଟିକେ ପୋଜ କରି ଫାର୍ଷ୍ଟ କପି କରିଦିଅ ଟିକେ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ନେକ୍ସଟ ପଏଣ୍ଟ ଆମେ ଯିବା, କଣ ଦେଖ ପିଲେ, ନେକ୍ସଟ ପଏଣ୍ଟ ଆସୁଛି ପିଲେ ଆମର electric potential due to system of charges। ଆଜି ଆମେ ଦିଟା ପଏଣ୍ଟ କହିଥିଲେ ପିଲେ, ଫାର୍ଷ୍ଟଟା କଣ ଥିଲା ଆମର ପଏଣ୍ଟ ଚାର୍ଜ ଦ୍ୱାରା, ତା କାମ ସରିଲା ପିଲେ। ଏବେ କଣ ଦେଖିବା, ଯଦି ସିଷ୍ଟମ ଅଫ ଚାର୍ଜ ଆମର ରହିଗଲା ତ ସେ କେସରେ କଣ ଦେଖିବା ପିଲେ, ଇଲେକ୍ଟ୍ରିକ ପୋଟେନସିଆଲ କେତେ ହଉଛି ଆମେ ଦେଖିବାକୁ ପଡିବ ପିଲେ, ଠିକ ଅଛି ନା? ଦେଖ ପିଲେ, ଆ ପାଇଁ କଣ କରିବା, ସପୋଜ ଆମେ ପି ପଏଣ୍ଟ କାଢୁଛେ ହେଲା ପିଲେ, ଆମେ ପି ପଏଣ୍ଟ କଣ କରିବା, ଇଲେକ୍ଟ୍ରିକ ପୋଟେନସିଆଲ କାଢିବା ଡ୍ୟୁ ଟୁ ହଉଛି n number of charges suppose ହେଲା। ଏଠି କଣ ଦେଖ ଏତିକି ନାହିଁ ଆମର, ଏଠି n number of charge ଅଛି ହେଲା ପିଲେ, n number of ଅଛି ଆମର, ତା ପାଇଁ ଆମେ କନସିଡର କରୁଛେ ହେଲା। ତାହେଲେ ଲେଖୁଛି ପିଲେ, let Q1, Q2, Q3 and so on Qn be the n number of charges ହେଲା, which are placed at a distance R1p, R2p, R3p and so on ଚାଲା ପିଲେ RNP। ଯେ କଣ ଅଛି ପିଲେ ଆମର R1p ରୁ ଆରମ୍ଭ କରିକି RNP distance ଯାଏଁ ଅଛି ପିଲେ। ଡିଫରେଣ୍ଟ ଡିଫରେଣ୍ଟ ଲାଇନ ପାଇଁ, ଡିଫରେଣ୍ଟ ପଏଣ୍ଟ ପାଇଁ ଆମେ କନସିଡର କଲେ ପିଲେ, ହେଲା। ତ ସିମ୍ପଲ କାମ ଫାର୍ଷ୍ଟ କଲେ ପିଲେ, ଆମେ Q1 ରୁ ଆରମ୍ଭ କରିକି Qn ଯାଏଁ ଚାର୍ଜେସ୍ ନେଲେ ପିଲେ, ଯେ କଣ ଅଛି ଆମର R1, R1p, R1, R2p, R3p କରିକି କଣ ପିଲେ RNP ଯାଏଁ ଆମେ କନସିଡର କରିଛେ ପିଲେ, ହେଲା। ଆମକୁ କଣ ଦରକାର ଅଛି ପିଲେ? ଇଲେକ୍ଟ୍ରିକ ପୋଟେନସିଆଲ ଦରକାର ନା, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ କାଢିବା। ତ କଣ ଲେଖିବା ପିଲେ? ନାଉ ଫାର୍ଷ୍ଟ ଲେଖୁଛି ପିଲେ V1 ଲେଖୁଛି, ହେଲା। This equal to କଣ ଲେଖିବା? ଇଲେକ୍ଟ୍ରିକ ପୋଟେନସିଆଲ ହେଲା on P due to କଣ କରିବା ପିଲେ ଭାବିଦିଅ, ସପୋଜ ମୁଁ Q1 ପାଇଁ କନସିଡର କଲି, Q1 ଦ୍ୱାରା ହେଲା P point ରେ କେତେ ଇଲେକ୍ଟ୍ରିକ ପୋଟେନସିଆଲ ବାହାରିବ, ହେଲା। ତ ଜାଣିଛ ଭଲ ଦେଖ ପିଲେ, ଆମେ ଏଠି ଅଲରେଡି କଣ କରିଛେ? V ର ଫର୍ମୁଲା କାଢିଛେ। V is equal to କଣ ଥିଲା? KQ by R ଥିଲା ପିଲେ, ଓକେ ନା? R ଟା ହଉଛି ଡିଷ୍ଟାନ୍ସ ବିଟୱିନ୍ ଦେମ୍, ହଁ କି ନାଇଁ ପିଲେ? Q ଟା ହଉଛି ଚାର୍ଜ ଆମର, ହଁ କି ନାଇଁ ପିଲେ? ତ ସେ କେସରେ କଣ କରିବି ଏଠି ମୁଁ ଲେଖିବି ପିଲେ K ତ K ରହିଲା, Q1 first charge ପାଇଁ ପିଲେ ବାଇ କଣ ହେଇଯିବ? R1P ନେଇଛେ, ତ 1P ନବ। ଏଟା କହିଲେ 1P 2P ନିଆ ହେଇଛି, ତମେ ଚାହିଁଲେ ପିଲେ R1 R2 ନେଇଛି, କିଛି ପ୍ରୋବ୍ଲେମ ନାହିଁ, ହେଲା। ମିନିଂ ସେମ୍ ଆସିବ ପିଲେ। ଇଏ ଫାର୍ଷ୍ଟ ହେଲା ସେମିତି ଆମର। ସପୋଜ ଯଦି V2 କାଢିବା, this is our electric potential on P ପିଲେ ଡ୍ୟୁ ଟୁ ହଉଛି କଣ Q2। ଦେଖ ପିଲେ, ଇଏ କେତେ ଆସିବ? K Q naught by ଆସିବ ପିଲେ, Q naught ନାଇଁ ପିଲେ, ଆମର କେତେ ଆସିବ? K Q2 Bai ହେଇଯିବ ପିଲେ R2P ହେଇଯିବ, ହଁ କି ନାଇଁ? ଯଦି ଆକୁ ଆମେ ସେମିତି କଣ କରି ଚାଲିବା ପିଲେ, ତ Vn equal to ଜାଣିଛ ଭଲ ଭାବେ K Qn Bai ଆସିବ ପିଲେ RNP ଆସିବ, ରାଇଟ୍? ଆଉ ଦେଖ ପିଲେ, ଯେହେତୁ ପୋଟେନସିଆଲଟା ହଉଛି କଣ ଗୋଟେ ସ୍କେଲାର କ୍ୱାଣ୍ଟିଟି, ହଁ କି ନାଇଁ ପିଲେ? ତ ଆର ଯୋଉ ସମେସନ ଭ୍ୟାଲୁ ବା ରେଜଲ୍ଟ ଆସିବ ନା ପିଲେ, ସେ କଣ ଆସିବ? ଆଲଜେବ୍ରିକ ସମ୍ ରେ ଆସିବ। ଲେଖିଦେବା ଏଠି, as potential is scalar quantity, the resultant is the algebraic sum of the total potential. Okay ନା ପିଲେ? ତ ଇଏ ହଉଛି କଣ ପିଲେ ଏଠି ଆମର ଆଲଜେବ୍ରିକ ସମ୍ ଅଫ ହଉଛି ଟୋଟାଲ ପୋଟେନସିଆଲ ଆସୁଛି। ତ କଣ ଦେଖ ଆସିବ, V is equal to ହଉଛି V1 plus V2 plus V3 n ଚାଲିଲା, Vn ଚାଲିଲା ପିଲେ। ଏଠି ଆମର this equal ଆମେ କଣ ପାଇ ଦେଖ, ତ ସବୁଠି କଣ ପିଲେ K common ଅଛି ନା ନାହିଁ? ସବୁଠି K common କାଢିଦବା। This equal to ପିଲେ ଆମେ କଣ ପାଇଲେ? K into first ଆସିବ Q1 by ହଉଛି R1P, Q2 by ହଉଛି ପିଲେ R2P, ହେଲା, ପ୍ଲସ୍ Q3 by ହଉଛି ପିଲେ R3P, ହେଲା, ଇଏ ଚାଲିଲା, ପ୍ଲସ୍ ହଉଛି ପିଲେ Qn by ହଉଛି RNP ଆସିବ ପିଲେ। ବୁଝିପାରୁଛ ଭଲ ଭାବେ? ଏତିକି ଫାର୍ଷ୍ଟ କାମ ସରିଲା ପିଲେ। ଦେଖ ନେକ୍ସଟ କାମ କଣ ଅଛି ଏଠି ଆମର, ଯଦି ଆକୁ ସମେସନ ରେ ଲେଖିବା ନା, ତ କଣ ଆସିବ? Sum over of QI by ହଉଛି ପିଲେ RIP ଲେଖିପାରିବା, କି P ନ ଲେଖିଲେ ବି ପ୍ରୋବ୍ଲେମ କିଛି ନାହିଁ ପିଲେ, where the I value is from 1 to ହଉଛି ପିଲେ n, ଯେତେ ଆମ ଥିବ ପିଲେ। ତ V is equal to ହଉଛି ପିଲେ K into sum over of ହଉଛି I equal to 1 to n QI by ହଉଛି RIP ପିଲେ, ହେଲା। ଇଏ ହଉଛି କଣ ନା ପିଲେ ଆମର ପୋଟେନସିଆଲ ଡିଫରେନ୍ସ, ହେଲା, ବା ପୋଟେନସିଆଲ ପିଲେ ଇଲେକ୍ଟ୍ରିକ ପୋଟେନସିଆଲ ଡ୍ୟୁ ଟୁ ପିଲେ ସିଷ୍ଟମ ଅଫ ଚାର୍ଜେସ୍। ଯଦି ମୋର ଦେନ୍ ୱାନ୍ ଚାର୍ଜ ରହିଗଲା, ତ ସେ କେସରେ ଆମେ କେତେ ଆନ୍ସର ଆଇବ ପିଲେ? V is equal to K into sum over ହଉଛି I equal to 1 to n ପିଲେ QI by ହଉଛି RIP। ଇଏ ନୋଟ କରିଦେବେ ପିଲେ, ଏଇଟା ହଉଛି ପଏଣ୍ଟ ନମ୍ବର 2 ଥିଲା ପିଲା ଆଜିର। ଓକେ, ଭାବୁଛି ନୋଟ କରିଦେଇଥିବ ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, ଏ ଯୋଉ ଆମର କ୍ୱେଶ୍ଚିନ୍ ଆଜି ଦିଟା ଆମେ ଫର୍ମାଟ ସରିଲା ପିଲେ, ଆକୁ ବେସ୍ କରି କଣ କରିବା? ଗୋଟେ କ୍ୱେଶ୍ଚିନ୍ ଟେ କରିବା ପିଲେ, ଠିକ ଅଛି ନା? ତମେ କ୍ୱେଶ୍ଚିନ୍ ତ କହୁଥିଲ ନା ପିଲେ, କ୍ୱେଶ୍ଚିନ୍ ଦେଖିଏ ଦେଖ, କ୍ୱେଶ୍ଚିନ୍ ଟା କଣ ଦେଇଛି? If 100 joule of work has to be done in moving an electric charge, ହେଲା, Of 4 coulomb from a place where potential is କେତେ ପିଲେ? -10 volt। ଭାବି ଦିଅ ପିଲେ, କଣ କରୁଛି ଆମର ଗୋଟେ ପ୍ଲେସ୍ ଏଠୁ କଣ କରିବ ପିଲେ? ସେ ମୁଭ୍ କରିବ କୋଉ ପଏଣ୍ଟ କୁ? ଏ ପଏଣ୍ଟ କୁ ପିଲେ। ଠିକ ଅଛି ନା ପିଲେ? ଏ ପଏଣ୍ଟ କୁ ସେ ମୁଭ୍ କରିବାକୁ ଚାହୁଁଛି। ଭାବି ଦିଅ ସପୋଜ ଇଏ ହଉଛି ଏ ପଏଣ୍ଟ, ଇଏ ହଉଛି ବି ପଏଣ୍ଟ। ତ ଏ ପଏଣ୍ଟ ରେ ଆମକୁ କଣ ଦେଇଛି ପିଲେ? ଇଲେକ୍ଟ୍ରିକ ପୋଟେନସିଆଲ ଦେଇଛି। ପୋଟେନସିଆଲ କେତେ ଦେଇଛି ପିଲେ? -10 ଭୋଲ୍ଟ ଦେଇଛି। ଠିକ ଅଛି, ଓକେ ନା ପିଲେ? ଟୁ the other place ହେଲା ଅଫ ପୋଟେନସିଆଲ କେତେ ଦେଇଛି ପିଲେ? V volt ଦେଇଛି। V point ରେ ହଉଛି ପିଲେ V volt ଆମକୁ ଦେଇଛି। ଠିକ ଅଛି ନା ପିଲେ? ଦେନ୍ ସେ ପଚାରିଲା find the value of V ପିଲେ। ଦେନ୍ ପଚାରିଲା ଇଏ V volt ର ଆମାଉଣ୍ଟ ଟା କେତେ ପଚାରିଲା ପିଲେ। ସିମ୍ପଲ ଜିନିଷ ଦେଖ ପିଲେ, ଏଠି ୱାର୍କ ଡନ୍ କେତେ ଦେଇଛି ପିଲେ? W equal to ଆମକୁ ଦେଇଛି 100 ଜୁଲ ଦେଇଛି ପିଲେ। ଏତିକି ଆମକୁ କ୍ୱେଶ୍ଚିନ୍ ରେ ଦେଲା ପିଲେ। ଦେଖ, କିଛି ନାହିଁ, ସିମ୍ପଲ ଜିନିଷ। ଆମେ A point ରୁ ଚାର୍ଜ କୁ B point କୁ ଆଣିବା, ତା ପାଇଁ ୱାର୍କ ହଉଛି କେତେ ପିଲେ ଆମର? 100 ଜୁଲ ଲାଗୁଛି। ଇନିସିଆଲ ପଏଣ୍ଟ ରେ କେତେ ଅଛି ପିଲେ? -10 ଭୋଲ୍ଟ ଦେଇଛି ଆମକୁ ପୋଟେନସିଆଲ ଟା। B point ବା ଟର୍ମିନାଲ ପଏଣ୍ଟ ରେ କେତେ ଭୋଲ୍ଟ ଆମାଉଣ୍ଟ ଥିବ ବୋଲି ପଚାରିଲା ପିଲେ। ଇଏ ହଉଛି କ୍ୱେଶ୍ଚିନ୍ ଆମର। ଠିକ ଅଛି ନା ପିଲେ? ଦେଖ, ସଲ୍ୟୁସନ ଦେଖ ପିଲେ, ପୁରା ଇଜି କ୍ୱେଶ୍ଚିନ୍ ଟା ଗୋଟେ। ଫାର୍ଷ୍ଟ ଆମେ କଣ ଲେଖିବା ପିଲେ? ଗିଭେନ ଲେଖିବା, ରାଇଟ? ଗିଭେନ W ଯାହା ଆମେ ୱାର୍କ ଡନ୍ କହୁଛେ ନା ପିଲେ, ଲେଖିଦେବା ଏଠି ୱାର୍କ ଡନ୍। ଏଟା କେତେ ଦେଇଛି ପିଲେ ଆମକୁ? 100 ଜୁଲ ଦେଇଛି। ଠିକ ଅଛି। ତାପରେ କଣ ଦେଖ ପିଲେ, ଆମର ପୋଟେନସିଆଲ ଦେଇଛି ପିଲେ ଷ୍ଟାର୍ଟିଂ ପଏଣ୍ଟ ରେ। ଗୋଟେ minute. Electric potential at A, suppose ମୁଁ A ନେଲି, କେତେ ଆମାଉଣ୍ଟ ହେଇଛି ଏଠି ଆମକୁ? -10 ଭୋଲ୍ଟ ଦେଲା। ସପୋଜ ତମେ ଆକୁ VA ଭାବି ଦିଅ ପିଲେ। VB ଇଏ କଣ ଥିଲା ଆମର? ସେମ୍ ଇଲେକ୍ଟ୍ରିକ ପୋଟେନସିଆଲ at ହଉଛି ପିଲେ B point ରେ। B point ଆମେ କେତେ ନେଇଛେ ପିଲେ? V ନେଇଛେ, ଓନ୍ଲି V ଥାଉ ପିଲେ, ହେଲା। ଏବେ ଦେଖ ପିଲେ, ଆଉ ଚାର୍ଜ ଦଉଛି ନା ପିଲେ, ଚାର୍ଜ ଆମକୁ କେତେ ଦେଇଛି? ଚାର୍ଜ ଦେଇଛି ଆମକୁ 4 କୁଲମ ଦେଇଛି। And charge Q equal to କେତେ ଦେଇଛି? 4 କୁଲମ ଦେଲା ପିଲେ। We know that simple ଜିନିଷ ଲେଖା ପିଲେ, ଖାଲି ଆମେ କ୍ୱେଶ୍ଚିନ୍ ଜାଣିଦେଲେ ଭଲ ଭାବେ। W given ଅଛି, VA given ଅଛି ପିଲେ, VB given ଅଛି, ଚାର୍ଜ given ଅଛି ପିଲେ। ତ କାମ କଣ ଦେଖ, ଚାର୍ଜ ମିନ୍ସ କଣ ପିଲେ? ଇଏ ଚାର୍ଜ ଫାର୍ଷ୍ଟ ଏଠି ଆମର, ଆକୁ ଆମେ ସିଫ୍ଟ କରୁଛେ ପଏଣ୍ଟ କୁ ପିଲେ। ଆଉ ଦେଖ, ଜାଣିଛେ ଭଲ ଭାବେ ପୋଟେନସିଆଲ ଡିଫରେନ୍ସ ର ଫର୍ମୁଲା କଣ ଥିଲା କହିଲେ ପିଲେ? V is equal to, ଯାହା ଲେଖିଲ ପିଲେ, ଡାଇରେକ୍ଟ ଖାଲି V ପାଇଁ ଲେଖୁଛି ଏଠି ମୁଁ। ତ VB minus VA is equal to, ଜାଣିଛ ଭଲ ଭାବେ, W by ହଉଛି ଚାର୍ଜ ପିଲେ। ପୋଟେନସିଆଲ ଡିଫରେନ୍ସ ର ଫର୍ମୁଲା ଥିଲା ଆମ ପିଲେ VB minus VA equal to W by Q0 ଥିଲା। ଏଠି Q0 place ରେ କଣ ଲେଖିବା ପିଲେ? ଚାର୍ଜ ର ଭ୍ୟାଲୁ ପକେଇବା। VB ଆମେ କେତେ ନେଇଛେ ପିଲେ? V ନେଇଛେ। This means ଆମେ କଣ ଲେଖିବା? V minus of VA କେତେ ଅଛି ପିଲେ ଆମାଉଣ୍ଟ ଟା? -10 ଅଛି। We have -10 ପିଲେ। This equal to W by ହଉଛି Q। W ଆମେ କେତେ ଦେଇଛି ପିଲେ? 100 ଦେଇଛି। ତ 100 by charge ଦେଖ ପିଲେ, ଆମକୁ କେତେ ଦେଇଛି? 4 ଦେଇଛି। ଚାର୍ଜ ଟା ହଉଛି 4 ପିଲେ, which implies to V ଏଟା ପିଲେ plus 10 equal to ହଉଛି 25। This implies to ପିଲେ V equal to କେତେ ବାହାରିବ? 25 minus 10। This implies to ପିଲେ V equal to ହଉଛି 15 ଭୋଲ୍ଟ ପିଲେ। ଠିକ ଅଛି ନା ପିଲେ? ସିମ୍ପଲ ଜିନିଷ ପିଲେ, ଖାଲି ଫର୍ମୁଲା ମନେ ରଖିବାକୁ ପଡିବ। ଇଏ ହଉଛି କଣ ପିଲେ ଆମର ପୋଟେନସିଆଲ ଡିଫରେନ୍ସ ର ଫର୍ମୁଲା ପିଲେ, VB minus VA equal to W by Q naught, Q ବା Q ପକେଇବା ପିଲେ। ଆରାମ ସେ କଣ ଏଠି ଆମର ଆନ୍ସର ପାଇଲା ପିଲେ। ତ ଇଏ B point ରେ କେତେ ପୋଟେନସିଆଲ ଥିବ ପିଲେ? ଏଠି ଆମର 15 ଭୋଲ୍ଟ ଥିବ ପିଲେ। ଠିକ ଅଛି ନା ପିଲେ? ଟିକେ ପଜ କରି ନୋଟ କରିଦିଅ ୟାକୁ। ଇଏ କ୍ୱେଶ୍ଚିନ୍ ବି ଆମେ ଗୋଟେ ସରିଲା ପିଲେ। ଏମିତି କଣ କରିବା ପିଲେ? ସବୁ ଯାକ କ୍ଲାସ ର ପରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ ପିଲେ, ଯାହା ଆମେ ପଢିବା ତାକୁ ଲିଙ୍କ କରିକି ହିଁ କରିବା ପିଲେ। ଠିକ ଅଛି ନା? ତ ଆଜି କାମ ସରିଲା ପିଲେ। ଆଜି କଣ କଲେ ଆମେ? ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ବି ସରିଲା ପିଲେ। ଇଲେକ୍ଟ୍ରିକ ପୋଟେନସିଆଲ ଫାଇଣ୍ଡ କଲେ ଡ୍ୟୁ ଟୁ ହଉଛି ପଏଣ୍ଟ ଚାର୍ଜ, ହେଲା ପିଲେ। ତାପରେ କଣ ହେଲା ପିଲେ? ଇଲେକ୍ଟ୍ରିକ ପୋଟେନସିଆଲ ଡ୍ୟୁ ଟୁ ହଉଛି ସିଷ୍ଟମ ଅଫ ଚାର୍ଜେସ୍। ତାପରେ ତାକୁ ଲିଙ୍କ କରି ଗୋଟେ କ୍ୱେଶ୍ଚିନ୍ ଦେବେ, ପୋଟେନସିଆଲ ଡିଫରେନ୍ସ କୁ ଲିଙ୍କ କରି କ୍ୱେଶ୍ଚିନ୍ କଲେ ପିଲେ। ଆଜି ପାଇଁ ଥାଉ ପିଲେ। ନେକ୍ସଟ କ୍ଲାସ ରେ କଣ କରିବା ପିଲେ? ଯେମିତି ଆମେ ଫାର୍ଷ୍ଟ ସିଲାବସ ଦେଖିଛେ ପିଲେ, ସିଲାବସ ନେକ୍ସଟ ଟପିକ ଯାହାକି ଆମର ଡ୍ୟୁ ଟୁ ଡାଇପୋଲ କରିବା ପିଲେ। ଇଲେକ୍ଟ୍ରିକ ପୋଟେନସିଆଲ ଫାଇଣ୍ଡ କରିବା ଡ୍ୟୁ ଟୁ ହଉଛି ଡାଇପୋଲ ଯାକ ପିଲେ। ଦେନ୍ କଣ ଆସିବ? ଏକ୍ସେଲ ଲାଇନ ବି ଆସିବ, ଇକ୍ୱେଟୋରିଆଲ ଲାଇନ ବି ଆସିବ ପିଲେ, ଦିଟା ଉପରେ କରିଦେବ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.